ପାଖାପାଖି 7 ଘଣ୍ଟାରୁ ଅଧିକ ସମୟ ବିତି ସାରିଲାଣି, କିନ୍ତୁ ଯେଉଁ ନିଖୋଜ ଛାତ୍ର ରହିଛି, 15 ବର୍ଷର ଛାତ୍ର ଜ୍ୟୋତିର୍ମୟର ଏଯାଏଁ କୌଣସି ପତ୍ତା ମିଳିନାହିଁ। ବର୍ତ୍ତମାନ ସମୟରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି କିଛି ସ୍ଥାନୀୟ ଲୋକ। ଯେଉଁ ଦୃଶ୍ୟ ଆପଣଙ୍କୁ କିଛି ସମୟ ପୂର୍ବରୁ ଆମେ ଦେଖାଇଥିଲୁ, କୌଣସି ଯେଉଁଭଳି ପ୍ରକାର ସେମାନେ ହାତରେ ଟର୍ଚ୍ଚ ଲାଇଟ୍ ଧରି, ଠେଙ୍ଗା ବାଡ଼ି ଧରି, ପରସ୍ପରର ହାତ ଧରି, ଯେଉଁ ପାଣିର ଗଭୀରତା ରହିଛି, ରାତିର ଅନ୍ଧାର ଭିତରେ ମଧ୍ୟ ପାଣି ଭିତରେ ପଶି ସେମାନେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୌମ୍ୟରଞ୍ଜନ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆପଣ ପ୍ରଥମରୁ ଏହି ଖବର ଉପରେ ଟିକନିକ ନଜର ରଖିଛନ୍ତି। ଜାଣିବା ପାଇଁ ଚାହିଁବୁ କେଉଁଠୁ ଏହି ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ କେଉଁ ଯାଏ ପହଞ୍ଚିଲାଣି?
ଦେଖନ୍ତୁ, ଯୋଉ ଆଇଟିଆର୍ କଲେଜ ରହିଛି, ସେଇ କଲେଜ ପଛପଟୁ ଜଣେ ଦୁଇ ଜଣ ଯୁବକ ପାଣି ଭିତରେ ପଶିଥିଲେ, ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। କିନ୍ତୁ ସେଇ ଯୋଉ 15 ଫୁଟ ନାଳ ରହିଛି, ସେ ନାଳରେ କିନ୍ତୁ ଅଗ୍ନିଶମ ବିଭାଗ ପଶି ପାରି ନଥିଲା। ଅଗ୍ନିଶମ ବିଭାଗ ସହିତ ଆମେ କଥାବାର୍ତ୍ତା କରିଥିଲୁ, କିନ୍ତୁ ଯୋଉ ବିଭାଗର ଅଧିକାରୀମାନଙ୍କ ଯେହେତୁ ନିର୍ଦ୍ଦେଶ ନାହିଁ, ସେଥିପାଇଁ ସେମାନେ ରାତିରେ ପଶି ପାରିବେ ନାହିଁ ବୋଲି ସ୍ପଷ୍ଟ ଭାବରେ ମନା କରିଥିଲେ। ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ, ଆପଣ ଦେଖନ୍ତୁ ଯେ ଗଣ୍ଡମୁଣ୍ଡା ଯୁବକ ସଂଘ ଅଣ୍ଟା ଭିଡ଼ିଛନ୍ତି, ସମସ୍ତେ ଗାମୁଛା ଧରିଛନ୍ତି, ଟର୍ଚ୍ଚ ଲାଇଟ୍ ଧରିଛନ୍ତି, ହାତରେ ଠେଙ୍ଗା ଅଛି। ଆପଣ ଦେଖନ୍ତୁ, ପାଣି ମଧ୍ୟ ଏଠି ପାଖାପାଖି 5 ଫୁଟର ପାଣି ଅଛି। ଏଠି ଜଣେ ଯୁବକ ଆଗକୁ ଆଗକୁ ଯାଉଛନ୍ତି, ଖୋଜୁଛନ୍ତି। ସେ ଚିତ୍ର ମଧ୍ୟ କ୍ୟାମେରା ପର୍ସନ ବିକାଶଙ୍କୁ କହିବି ଦେଖାଇବେ କେଉଁଭଳି ଭାବରେ ଚିତ୍ର ରହିଛି। ରାତି 11:30 ବେଳେ ବର୍ତ୍ତମାନ ଏଠି ଉଦ୍ୟମ ଆରମ୍ଭ ହୋଇଛି ଯେ ସମସ୍ତେ ଆଶା କରୁଛନ୍ତି ଯେ ଯୋଉ 15 ବର୍ଷର ଯୋଉ ଛାତ୍ର ରହିଛନ୍ତି, ନିଖୋଜ ଛାତ୍ର, ଯାହାଙ୍କର ବର୍ତ୍ତମାନ ସୁଦ୍ଧା କିଛି ପତ୍ତା ମିଳିନି, 6 ଘଣ୍ଟାରୁ 7 ଘଣ୍ଟା ବିତି ସାରିଲାଣି, କାଳେ କୋଉଠି ରହିଯାଇଥିବେ। ଏ ଅଞ୍ଚଳ ଯେହେତୁ ପୁରା ଅନ୍ଧାର ଇଲାକା, ତେଣୁ ବର୍ତ୍ତମାନ ସମୟରେ ଟର୍ଚ୍ଚ ଲାଇଟ୍ ଧରି ସେମାନେ ଉଦ୍ୟମ ଆରମ୍ଭ କରିଛନ୍ତି, ଖୋଜାଖୋଜି କରୁଛନ୍ତି। କାଳେ ଯଦି ମିଳିଯିବେ, ତାହେଲେ ନିହାତି ଭାବରେ ଇଏ ଗୋଟେ ସମସ୍ତଙ୍କ ପାଇଁ ସୌଭାଗ୍ୟର କଥା ହେବ। ସେଥିପାଇଁ ଯେହେତୁ ବର୍ତ୍ତମାନ ମଧ୍ୟ ଫାୟାର ଯୋଉ ବାହିନୀ ରହିଛନ୍ତି, ଅଗ୍ନିଶମ ବିଭାଗ ଏଠି ପହଞ୍ଚି ପାରିନାହାନ୍ତି, ତେଣୁ ଏଠି ଗୋଟେ ବିରାଟ ବଡ଼ ଅଞ୍ଚଳ ରହିଛି, ଏମାନେ ରାତି ତମାମ ଏଠି ଖୋଜାଖୋଜି କରିବେ ବୋଲି ମଧ୍ୟ କହୁଛନ୍ତି। ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଏଇଠି ଅନେକ ଯୁବକ ଅଛନ୍ତି ଯେଉଁମାନେ ଖୋଜାଖୋଜି କରୁଛନ୍ତି। ଆପଣ ଦେଖନ୍ତୁ ଯେ ଟର୍ଚ୍ଚ ପକେଇ ସେମାନେ ମଧ୍ୟ ଦେଖୁଛନ୍ତି। ଯୋଉ ଏଇ ଯୋଉ କେନାଲର କଡ଼େ କଡ଼େ ଯୋଉ ଗଛ ଗୁଡ଼ିକ ରହିଛି, ସେ ଗଛକୁ ସେମାନେ ସବୁ ଖୋଜାଖୋଜି କରୁଛନ୍ତି ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କେଉଁଭଳି ଭାବରେ ସେମାନେ ଖୋଜୁଛନ୍ତି ଏବଂ କ'ଣ ଆଶା କରୁଛନ୍ତି। କେତେ ସମୟ ହେଲା ଖୋଜୁଛନ୍ତି ଭାଇ, କ'ଣ କହିବେ?
4 ଘଣ୍ଟା ହେଇଗଲାଣି, 4 ଘଣ୍ଟା ହେଇଗଲାଣି ଖୋଜିଲୁଣୁ। କିନ୍ତୁ ଅଗ୍ନିଶମ ବିଭାଗ ଯଦି ଆମକୁ ସାହାଯ୍ୟ କରିଥାନ୍ତେ, ହୁଏତ ପିଲାଟା ମିଳିଯାଇଥାଇ ପାରନ୍ତା।
ଆପଣ ଭାବୁଛନ୍ତି କି ଏଇ ଯୋଉ ପଛପଟେ ପଡ଼ିଆ ରହିଛି, ଏଇ ଯୋଉ ନାଳ ରହିଛି, ବିରାଟ ବଡ଼ ଅଞ୍ଚଳ, ସେଇ ଭିତରେ କାଳେ ଫସିକି ରହିପାରିଥାନ୍ତି କି ଗୋଟେ?
ସେଇଟା ତ ବହୁତ ବଡ଼ ଏରିଆ, କିନ୍ତୁ ସେଇ ଜାଗାକୁ ଅଗ୍ନିଶମ ବିଭାଗ ପହଞ୍ଚି ପାରିନି। କିନ୍ତୁ ଯଦି ଆମ ସାଙ୍ଗରେ ମିଶି ଯଦି ସହଯୋଗ କରିପାରିଥାନ୍ତେ, ହୁଏତ ପିଲାଟା ମିଳିଯାଇ ପାରିଥାନ୍ତା।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସମୟରେ ସମୟ ବଢୁଛି, ରାତି ବି ବଢୁଛି, ରାତିରେ ଖୋଜାଖୋଜି ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ହଉଛି?
କ'ଣ କରିବା? ଆମେ ଚେଷ୍ଟା କରିବୁ ଖୋଜିବା ପାଇଁ, କିନ୍ତୁ ଦେଖାଯାଉ ଆପଣ ମାନେ କ'ଣ ହେଉଛି, ଆମେ ତ ଜାଣିପାରୁନୁ। ବର୍ତ୍ତମାନ ସୁଦ୍ଧା ଆମକୁ ମିଳିପାରିନି, କିନ୍ତୁ ଦେଖିବୁ, ଚେଷ୍ଟା କରିବୁ। ଆମ ମାନେ କ୍ଲବ ପିଲା ଗଣ୍ଡମୁଣ୍ଡାର ସମସ୍ତେ ଆମେ ଚେଷ୍ଟା କରିବୁ।
ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ରାତି ଅଧିକ ଧୀରେ ଧୀରେ ଅଧିକ ହଉଛି, ଯେତେ ରାତି ବଢୁଛି ସେତେ ଚ୍ୟାଲେଞ୍ଜ ମଧ୍ୟ ହଉଛି। ବର୍ତ୍ତମାନ ଧୀରେ ଧୀରେ ଏଠି ବର୍ଷା ମଧ୍ୟ ପଡ଼ିବା ଆରମ୍ଭ ହଉଛି, ଝିପଝିପ ବର୍ଷା ଆରମ୍ଭ ହଉଛି। ତେଣୁ ଏଥିରେ ଗୋଟେ ଅପରେସନ, ମାନେ ରେସ୍କ୍ୟୁ ଅପରେସନ କରିବା ଗୋଟେ ବଡ଼ କଷ୍ଟକର ପାଠ, କାଠିକର ପାଠ। ସେ ଭିତରେ କିନ୍ତୁ ଯେଉଁମାନେ ଏଠି ଖୋଜାଖୋଜି କରୁଛନ୍ତି, ତାଙ୍କୁ ନିହାତି ଭାବରେ ଆମେ ଧନ୍ୟବାଦ ଦେବୁ। ଆଜ୍ଞା, ଆଉ କେତେ ସମୟ ଖୋଜାଖୋଜି ଚାଲିବ? କୋଉ କୋଉ ଅଞ୍ଚଳକୁ ଆପଣ ସବୁ ଖୋଜିବେ?
ଆମେ ଦରକାର ପଡ଼ିବ ରାତି ଯାକ ବି ଖୋଜିପାରିବୁ, କିଛି ଅସୁବିଧା ନାହିଁ, କିନ୍ତୁ ଆମକୁ ମିଳିବା ଦରକାର। ଆମେ ଟିକେ ଚେଷ୍ଟା ଚଲେଇଛୁ ଆଉ।
ଗୋଟେ ଆଶା ଅଛି ଯେ ନିହାତି ଭାବରେ ସୁରକ୍ଷିତ ଭାବରେ ଛାତ୍ର ଜଣଙ୍କୁ ଉଦ୍ଧାର କରାଯାଇ ପାରିବ।
ନିହାତି ଭାବରେ ଆଶା।
ଗୋଟେ ଅପରେସନ ଆପଣ ଚଲେଇଛନ୍ତି।
ଅପରେସନ ସହିତ ଚାଲିଛି ଟିକେ। ହଁ, ଦେଖିବା, ଆଉ ଟିକେ ଯାଇକି ଖୋଜିବା, ଆହୁରି ଖୋଜିବା।
ଆମେ ରାତି ସାରା ଖୋଜିବୁ, ହେଲା କି? ଆମେ ରାତି ସାରା ଖୋଜିବୁ, ଚେଷ୍ଟା କରିବୁ।
ଆପଣ ଦେଖନ୍ତୁ କେମିତି ବର୍ତ୍ତମାନ ଗୋଟେ ନୂଆ ଟେକ୍ନିକ୍ ସେମାନେ ଆପଣେଇଛନ୍ତି। ଯେହେତୁ ଏଠି ପ୍ରବଳ ଖାଲ ରହିଛି, ତେଣୁ ଆପଣ ଦେଖୁଛନ୍ତି କେମିତି ହାତକୁ ହାତ ସମସ୍ତେ ଧରିଛନ୍ତି। ଏବଂ ଇଏ ଦେଖନ୍ତୁ, ଗୋଟେ ନୂଆ ଟେକ୍ନିକ୍ ସେମାନେ ଆପଣେଇଛନ୍ତି। ସମସ୍ତେ ଗାମୁଛାକୁ ଗାମୁଛା ବାନ୍ଧି ଗୋଟେ ଲମ୍ବା ଦଉଡ଼ି ଭଳିଆ ସେମାନେ ତିଆରି କରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଖୋଜାଖୋଜି ଆରମ୍ଭ କରିଛନ୍ତି। ସମସ୍ତଙ୍କ ହାତରେ ଠେଙ୍ଗା ଫେଙ୍ଗା ରହିଛି ଏବଂ ଆପଣ ଦେଖୁଛନ୍ତି ଯୋଉ ଟର୍ଚ୍ଚ ଲାଇଟ୍ ରହିଛି, ସେ ଟର୍ଚ୍ଚ ଲାଇଟ୍ର ମଧ୍ୟ ସେମାନେ ବ୍ୟବହାର କରୁଛନ୍ତି। ଯେହେତୁ ଅନ୍ଧାର ଇଲାକା ରହିଛି, ତେଣୁ ବର୍ତ୍ତମାନ ସମୟରେ ଖୋଜାଖୋଜି ଆରମ୍ଭ ହୋଇଛି। ଆମେ ବି ଆଶା କରୁଛୁ ଯେ ଏ ଅଞ୍ଚଳ ଯୋଉ ରହିଛି, ଯେହେତୁ ଅନ୍ଧାର ଅଞ୍ଚଳ ରହିଛି, ଏଠୁ ଯଦି କିଛି ସୁରାକ ମିଳିଯାଇପାରେ କି ଛାତ୍ର ଜଣକ ସୁରକ୍ଷିତ ଭାବରେ ଉଦ୍ଧାର ହେଇପାରନ୍ତି, ତାହେଲେ ଇଏ ନିହାତି ଭାବରେ ସମସ୍ତଙ୍କ ପାଇଁ ଗୋଟେ ସୌଭାଗ୍ୟର କଥା ହେବ, ଆନନ୍ଦର ମଧ୍ୟ କଥା ହେବ।
ନିହାତି ଭାବରେ ସୌମ୍ୟ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଅଗ୍ନିଶମ ବିଭାଗ ସର୍ଚ୍ଚ ଅପରେସନକୁ ବନ୍ଦ କରିଦେଇଛି, ସେତେବେଳେ ଯେଉଁ ସୂଚନା ଆପଣ ଦେଉଛନ୍ତି, ଗଣ୍ଡମୁଣ୍ଡା ଯୁବକ ସଂଘର ଏଇ ଯୁବକ ଭାଇମାନେ ସେମାନେ ଚେଷ୍ଟା ଚଳାଇଛନ୍ତି। ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ହେଲାଣି ସେମାନେ ସେଇ ପାଣି ଭିତରେ ପଶି କିଭଳି ପ୍ରକାର ଅନ୍ଧାରେ ଟର୍ଚ୍ଚ ଲାଇଟ୍ ଏବଂ ହାତରେ ଠେଙ୍ଗା ବାଡ଼ି ଧରି ପିଲାଟିକୁ ଖୋଜିବାକୁ ଚେଷ୍ଟା ଚଳାଇଛନ୍ତି। ଆମେ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବୁ। କିନ୍ତୁ ଯେହେତୁ କିଛି ସମୟ ପୂର୍ବରୁ ଆପଣ ସୂଚନା ଦେଉଥିଲେ, ଝିପଝିପ୍ ବର୍ଷା ମଧ୍ୟ ହେବା ଆରମ୍ଭ କଲାଣି ଏବଂ ରାତିର ଅନ୍ଧାର ମଧ୍ୟ ଆହୁରି ବଢ଼ିବାକୁ ଆରମ୍ଭ କଲାଣି, ତେବେ କେନାଲଟି ଯେହେତୁ ବହୁତ ବଡ଼ ରହିଛି, ଆଗକୁ କ'ଣ ସେମାନେ ଏମିତି ସର୍ଚ୍ଚ ଅପରେସନ ଜାରି ରଖିବେ ଏବଂ ଅଗ୍ନିଶମ ବାହିନୀ ପୁଣି ସକାଳୁ କେତେବେଳେ ଆସି ସର୍ଚ୍ଚ ଅପରେସନ ଆରମ୍ଭ କରିବ?
ଦେଖନ୍ତୁ, ଅଗ୍ନିଶମ ବାହିନୀ କେତେବେଳେ ଆସି ପହଞ୍ଚିବ, କେତେବେଳେ ତାଙ୍କ ସର୍ଚ୍ଚ ଅପରେସନ ପୁଣି ଆରମ୍ଭ ହେବ, ସେ ବିଷୟରେ କୌଣସି ସବିଶେଷ ସୂଚନା ସେମାନେ ଦେଉନାହାନ୍ତି ବା ଗଣମାଧ୍ୟମରେ କୌଣସି କଥା ସେମାନେ କହୁନାହାନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଗ୍ନିଶମ ବିଭାଗ ମଧ୍ୟ 3:30ରୁ ପାଖାପାଖି ରାତି 9ଟା ପର୍ଯ୍ୟନ୍ତ, 9:30 ପର୍ଯ୍ୟନ୍ତ ସେମାନେ ଖୋଜାଖୋଜି କରିଥିଲେ। ତା ପରବର୍ତ୍ତୀ ସମୟରେ ଯେହେତୁ କୌଣସି ତଥ୍ୟ ମିଳିପାରିନଥିଲା ବା କୌଣସି ସନ୍ଧାନ ମିଳିପାରିନଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଚାଲି ଯାଇଛନ୍ତି। କିନ୍ତୁ କାଲି ସକାଳେ ହୁଏତ ଏଇ ଜାଗାରେ ଆସି ସେମାନେ ଖୋଜାଖୋଜି କରିପାରନ୍ତି। ଯେହେତୁ ଏଇ ଯେଉଁ ନାଳ ରହିଛି, ମୁଖ୍ୟ ନାଳଟି ବର୍ତ୍ତମାନ ଦୟା ନଦୀକୁ ମିଶିଛି ବୋଲି କୁହାଯାଉଛି। ଏଇ ଯେଉଁ ନାଳ ବର୍ତ୍ତମାନ ବିରାଟ ବଡ଼ ନାଳ, ପାଖାପାଖି 15-20 ଫୁଟ ଉପରେ ପାଣି ଏଠି ବର୍ତ୍ତମାନ ଚାଲୁଛି। ତେଣୁ ଆସନ୍ତାକାଲି ଯେଉଁ ଏଇ ଯେଉଁ ମୁଖ୍ୟ ନାଳ ରହିଛି, ପୋଖରୀପୁଟ ନାଳ, ଏଇ ନାଳରେ ହୁଏତ କାଲି ଖୋଜାଖୋଜି ହୋଇପାରେ। ଏବଂ ଗୋଟେ ଆଶଙ୍କା କରାଯାଉଛି ଯେ ଆଜି ରାତି ତମାମ ଖୋଜାଖୋଜି ଭିତରେ ଯଦି ଛାତ୍ର ଜଣକ ସୁରକ୍ଷିତ ଭାବରେ ଉଦ୍ଧାର ହୁଅନ୍ତି, ଇଏ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା। ଆମେ ମଧ୍ୟ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଛାତ୍ର, 15 ବର୍ଷର ଜଣେ ଛାତ୍ର ପାଠ ପଢୁଥିଲେ, ତାଙ୍କ ପରିବାର ଲୋକ ବର୍ତ୍ତମାନ ମ୍ରିୟମାଣ, ସମସ୍ତଙ୍କ ଆଖିରେ ଲୁହ ରହିଛି। ତେଣୁ ସେ ସୁରକ୍ଷିତ ଭାବରେ ଉଦ୍ଧାର ହୁଅନ୍ତୁ, ଏତିକି ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଆମେ।
ନିହାତି ଭାବରେ ସୌମ୍ୟ, ପରିବାର ଆଖିରେ ଲୁହ ରହିଛି ଯେହେତୁ ପୁଅଟି ବର୍ତ୍ତମାନ ସମୟରେ ନିଖୋଜ ରହିଛି ଏବଂ କୌଣସି ପତ୍ତା ମିଳୁନାହିଁ। କିନ୍ତୁ ଧନ୍ୟବାଦ ଦେବାକୁ ଚାହିଁବୁ ସେଇ ଯୁବକ ସଂଘର ଭାଇମାନଙ୍କୁ, ଯେଉଁମାନେ ନିଜ ପ୍ରୟାସରେ ଜାରି ରଖିଛନ୍ତି ସର୍ଚ୍ଚ ଅପରେସନ। କିନ୍ତୁ ଯେହେତୁ ରାତିର ଅନ୍ଧାର ବଢୁଛି, ବର୍ତ୍ତମାନ ସମୟରେ ଯେଉଁ ସ୍ଥାନୀୟ ଭାଇମାନେ ସେଠାରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, ସେମାନଙ୍କୁ କିଛି ବାଧା ସୃଷ୍ଟି ହେଉନାହିଁ?
ଦେଖନ୍ତୁ, ବାଧା ତ ନିହାତି ଭାବରେ ଅଛି। ଆପଣଙ୍କୁ ମୁଁ ଦେଖେଇବି, କେବଳ ଏତିକି ଯୋଉ ଯୁବକମାନେ ରହିଛନ୍ତି ପାଣି ଭିତରେ, ଏତିକି ଯୁବକ ନାହାନ୍ତି, ଆହୁରି ବାହାରେ ମଧ୍ୟ ଯୁବକ ରହିଛନ୍ତି, ତାଙ୍କୁ ସାହସ ଦେବା ପାଇଁ ଆସିଛନ୍ତି। ଅନେକ ଯୁବକ ଏଠି ଆସି ସମସ୍ତେ ଛିଡ଼ା ହେଇଛନ୍ତି, ତାଙ୍କୁ ସାହସ ଦଉଛନ୍ତି ଯେ ଯଦି କୌଣସି ଅସୁବିଧା ହୁଏ ତାହେଲେ ସେମାନେ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି ଯେ ଆମେ ମଧ୍ୟ ପାଣିକୁ ଡେଇଁବୁ ଆଉ ଆପଣମାନଙ୍କୁ ଆମେ ସୁରକ୍ଷା ଦେବୁ। ତେଣୁ କିଛି ଯୁବକ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ପାଣି ଭିତରେ ଅଛନ୍ତି, ଆଉ କିଛି ଯୁବକ ମଧ୍ୟ ବାହାରେ ପ୍ରସ୍ତୁତ ହେଇ ଅଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କୁ ସାହସ ଯୋଗାଉଛନ୍ତି ଯେ ଆମେ ସମସ୍ତେ ଏକାଠି ହେଲେ ଗୋଟେ ସର୍ଚ୍ଚ ଅପରେସନକୁ ଆମେ ଆହୁରି ଅଧିକରୁ ଅଧିକ ଆଗକୁ ନେଇପାରିବା ଏବଂ ରାତି ତମାମ ଏମିତି ସର୍ଚ୍ଚ ଅପରେସନ ଚାଲିବ ବୋଲି ସେମାନେ କହୁଛନ୍ତି।
ନିହାତି ଭାବରେ ରାତି ତମାମ ସର୍ଚ୍ଚ ଅପରେସନ ଜାରି ରଖିବେ ଏବଂ ଯାହା ସୂଚନା ରହୁଛି, ବର୍ତ୍ତମାନ ସମୟରେ ରାତିର ଅନ୍ଧାର ବଢୁଥିଲେ ମଧ୍ୟ ସେମାନେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ତେବେ ବଡ଼ କଥା ହେଉଛି, ଯେତେବେଳେ ଅଗ୍ନିଶମ ବାହିନୀ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନକୁ ବନ୍ଦ କରିଦେଇଛି, ସେତେବେଳେ ଗଣ୍ଡମୁଣ୍ଡା ଯୁବକ ସଂଘର ଏଇ ଭାଇମାନେ, ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଥିଲୁ, ସେମାନେ ନିଜ ପ୍ରୟାସରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ହାତରେ ଟର୍ଚ୍ଚ ଲାଇଟ୍ ଧରି ଝିପଝିପ୍ ବର୍ଷା ହେଉଥିଲେ ମଧ୍ୟ ରାତିର ଅନ୍ଧାରକୁ ଖାତିର ନ କରି ସେମାନେ ନିଜ ପ୍ରୟାସରେ ପରସ୍ପରର ହାତ ଧରି ସେମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ସୌମ୍ୟରଞ୍ଜନ, କିଛି ସମୟ ପୂର୍ବରୁ ଯେଉଁଭଳି ପ୍ରକାର ଆପଣଙ୍କୁ ଏକ ସୂଚନା ଦେଉଥିଲି ଯେ ଜଣେ ଯୁବକ ଯିଏ ରହିଛନ୍ତି, ସେ ପିଲାଟିକୁ ନାଳରେ ଭାସି ଯାଉଥିବାର ଦେଖିଥିଲେ, ତେବେ ଯେଉଁ ସ୍ଥାନରେ ସେ ପିଲାଟିକୁ ଦେଖୁଥିବା ଦାବି କରୁଛନ୍ତି, ସେହି ସ୍ଥାନରେ ଭଲ ଭାବରେ ଖୋଜାଖୋଜି କରାଯାଇଥିଲା କି?
ନିହାତି ଭାବରେ ସେ ସ୍ଥାନରେ ସେ ଅଞ୍ଚଳର ଯେଉଁ ସ୍ଥାନୀୟ ଲୋକ ଥିଲେ ଗଣ୍ଡମୁଣ୍ଡାର, ସେମାନେ ଖୋଜାଖୋଜି କରିଥିଲେ ଏବଂ ସେଇ ଲୋକମାନଙ୍କର ଆକଳନ ଅନୁସାରେ ଏବଂ ସେମାନେ ଅନୁମାନ କରୁଥିଲେ ଯେ ଯଦି ସେଇ ଯେଉଁ ନାଳରେ ଖୋଜାଖୋଜି ହେଲା, ସେଇଠୁ ଯଦି ସେମାନେ ଭାସିକି ଏଇଠିକି ଆସିଥାଇ ପାରନ୍ତି, ତାହେଲେ ଏଇ ଯେଉଁ ଆମେ ବର୍ତ୍ତମାନ ଯେଉଁ ସମୟରେ ଯେଉଁ ନାଳରେ ରହିଛୁ, ଏଇ ଜାଗାକୁ ହିଁ ଭାସିକି ଜଣେ ଆସିପାରେ, ଯେଉଁ ସୁଅ ରହିଛି ପାଣିର। ତେଣୁ ବର୍ତ୍ତମାନ ସେ ଏଇ ଜାଗାରେ ଆସିକି ବର୍ତ୍ତମାନ ସେମାନେ ସର୍ଚ୍ଚ ଅପରେସନ ଜାରି ଆରମ୍ଭ କରିଛନ୍ତି ଏବଂ ଖୋଜାଖୋଜି କରୁଛନ୍ତି ଏବଂ ଏଇ ଅଞ୍ଚଳରେ କାଳେ ଥାଇପାରେ ବୋଲି ସେମାନେ ଗୋଟେ ଆଶଙ୍କା ପ୍ରକାଶ କରୁଛନ୍ତି। ଯେହେତୁ ଧୀରେ ଧୀରେ ବର୍ଷା ହେଉଛି, ବର୍ଷା ଆରମ୍ଭ ହେଇଛି, ତେଣୁ ସର୍ଚ୍ଚ ଅପରେସନ କେତେ ସମୟ ଚାଲିବ ତାହା କହିବା ବି ଆମ ପକ୍ଷେ ବର୍ତ୍ତମାନ ସମୟରେ କଷ୍ଟକର ହେଇଯାଉଛି।